ଓ ମାଇ ଗଡ୍, ବିବେକ ସୁନୟନା ତ କିଚେନରେ ଅଛନ୍ତି। ଯଦି କବିତା ଦିଦି ସେମାନଙ୍କୁ ଦେଖିଦିଅନ୍ତି ସବୁ ଗଡ଼ବଡ଼ ହେଇଯିବ। ନା ନା, ମୋତେ କିଛି କରିବାକୁ ପଡ଼ିବ।
ପ୍ରୀତି, ଇଏ କ'ଣ କଲୁ ତୁ? ଅନ୍ଧ ହେଇଗଲୁ କି?
ଅନ୍ଧ ହେଉଛ ତମେ, ଆଖିରେ ଚଷମା ଆଉ ହାତରେ ଷ୍ଟିକ୍ ଧରିକି ଚାଲ।
କ'ଣ କହିଲୁ? କ'ଣ କହିଲୁ? ମୁଁ ଅନ୍ଧ?
ନୁହେଁ ତ ଆଉ କ'ଣ?
ଚୁପ୍ କର। ମୋ ଶାଢ଼ୀ ତୁ ଖରାପ କରିଦେଲୁ।
ବିବେକ ବାବୁ, ତମେ ଜଲ୍ଦି ଯାଅ, କବିତା ଦିଦି ଦେଖିଦେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଓକେ ଓକେ ବାବା, ଓକେ। ମୁଁ ଏବେ ଏଠୁ ଯାଉଛି, କିନ୍ତୁ ଠିକ୍ 7ଟା ବେଳେ ତମେ ସେ ପଛପଟ କରିଡରକୁ ଯେମିତି ହେଲେ ଆସିବ।
ହଁ ବାବା, ମୁଁ ଯିବି, ତମେ ଯାଅ।
ମୁଁ ଆସିଲି।
ମୁଁ ଛାଡ଼ିବିନି ତତେ।
ତୁ ଆଜିଠାରୁ ତା ପାଖାପାଖି ରହିବା ପାଇଁ ଚେଷ୍ଟା କରିଦେବା। ସିଏ ଯେତେବେଳେ ତୋ ଖୁସି ପାଇଁ ଏତେ ଚିନ୍ତା କରୁଛି, ତତେ ବି ତା ଖୁସି ପାଇଁ ବହୁତ କିଛି କରିବାକୁ ପଡ଼ିବ।
ହଁ ମା, ସୁନୟନାକୁ ମୁଁ ଏତେ ଭଲ ପାଇବା ଦେବି, ଏତେ ସ୍ନେହ ଦେବି ଯେ ସିଏ ସେ ବିବେକକୁ ପୁରା ଭୁଲିଯିବେ।
ମୁଁ ବି ସେଇଆ ଚାହୁଁଛି ଦେବା, ସେ ବିବେକକୁ ଛାଡ଼ି ତୋ ପାଖକୁ ଆସୁ। ସୁନୟନା ତୋ ପାଖରେ ରହିଲେ କୌଣସି ବିପଦ ତୋ ପାଖ ମାଡ଼ିବାକୁ ସାହସ ବି କରିବନି। ତୁ ବହୁତ ଖୁସିରେ ରହିବୁ।
ତମେ ଠିକ୍ କହିଛ ମା, ସୁନୟନା ମୋ ପାଖରେ ରହିଲେ ଏ ଦୁନିଆର ସବୁ ଖୁସି ମୋ ଚାରିପାଖରେ ଘୁରି ବୁଲିବ।
ମୁଁ ମୋ ପ୍ରେମକୁ ପାଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ପାଇନି। କିନ୍ତୁ ମୁଁ ଚାହୁଁଛି ତୁ ତୋ ପ୍ରେମକୁ ନିଜର କରିନେ। ତୁ ତାକୁ ଏତେ ଭଲ ପା ଯେ ସେ ଯେମିତି ବିଶ୍ୱାସ କରିବ ଆଉ ଭରସା କରିବ ତୁ ତାକୁ ବହୁତ ଭଲ ପାଉଛୁ ବୋଲି। ତୋ ଭଲ ପାଇବାକୁ ସେ ଯେମିତି ଆଉ କାହା ଭଲ ପାଇବା ସହିତ ତୁଳନା ବି କରିପାରିବନି। ତୁ ପାରିବୁ ନା ଦେବା?
ପାରିବି ମା, ମୋ ଭଲ ପାଇବାରେ ମୁଁ ଟିକେ ବି କମି ରଖିବିନି।
ଏବେ ମୁଁ ଦେଖିବି ସୁନୟନା ସତରେ ମୋ ଦେବାକୁ ଭଲ ପାଉଛି ନା ଖାଲି ଛଳନା କରୁଛି।
ଏସବୁ ବେଲୁନ କ'ଣ ହବ?
ଆଜି ଘରେ ପାର୍ଟି ଅଛି।
କୋଉ ଖୁସିରେ?
ଆଜି ମୋ ଭାବି ବୋହୂର ବାର୍ଥଡେ, ମାନେ ଜନ୍ମଦିନ। ତା ଜନ୍ମଦିନ ପାଇଁ ମୋ ପୁଅ ଆଜି ବହୁତ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କରିଛି।
ଆଚ୍ଛା, ତାହେଲେ ତୁ ତ ପୁଅକୁ କହୁନୁ, ସିଏ ବେଲୁନ ଫୁଙ୍କିବ, ଆମକୁ କାହିଁକି କହୁଛୁ?
ତୁ କାହାକୁ କ'ଣ କହୁଛୁ ବୁଲବୁଲ? ମୋ ପୁଅ ଏ ଘରର ମାଲିକ। ସେ ଯଦି ଜାଣିବ ତୋ ଅବସ୍ଥା କ'ଣ କରିବ ବୁଝିପାରୁଛୁ ତ?
କ'ଣ ମତେ ଡରଉଛୁ? ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ କାହାକୁ ଡରେନି କି ଖାତିର କରେନି।
ବୁଲବୁଲ ଦେବୀ।
ଶୁଣ ବୁଲବୁଲ, ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହୁଁନି। ତ ଯେତିକି କହୁଛି ତୁ ସେତିକି କର। ନିଅ।
ଏ ହାର୍ଟ ସେପ୍ ବେଲୁନରେ ପୁରା ଘରକୁ ସଜେଇ ଦିଅ। ତମ ଭାବି ବୋହୂ ଦେଖିଲେ ଯେମିତି ବହୁତ ଖୁସି ହେଇଯିବ। ଆରେ ନିଅ। ମୁଁ ଦେଖିବି ତୁ ଆଜି କେତେଟା ବେଲୁନ ଫୁଟେଇବୁ। ନିଅ। ତମେ ଯେ ପର୍ଯ୍ୟନ୍ତ ମୋ ହାତରୁ ବେଲୁନ ନ ନେଇଛ, ମୁଁ ସେ ପର୍ଯ୍ୟନ୍ତ ଦଉଥିବି।
ତୋ ଭାବନାକୁ ମୁଁ ଠିକ ବୁଝିପାରୁଛି ଦେବିକା, ବେଶୀ ଚାଲାକି ଦେଖାନି।
ଆରେ ଚାହିଁଛ କ'ଣ? ନିଅ ନା। ବୁଲବୁଲ, ତୁ କିଛି ବି ଠିକ କରିନୁ।
ତୁ ଭାରି ଭଲ କାମ କରୁଛୁ ନାଇଁ?
ବୁଲବୁଲ ଦେବୀ, ଟିକେ ଚୁପ୍ ରୁହ। ଆସ ମୋ ସାଙ୍ଗରେ।
ମମି, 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 ଆପଣ ବେଲୁନ ଗୁଡ଼ା କାହିଁ ଫୁଟଉଛନ୍ତି?
ଶୁଣେ, ଆମ ଘରେ ସବୁ ଗୋଲିଆ ବେଲୁନ ଲାଗିବ, ସେ ଲଭ ବେଲୁନ ଜମାରୁ ଲାଗିବନି।
ହେଲେ ମମି, ଆମେ ଚାହିଁଲେ କ'ଣ ମନ ଇଚ୍ଛା ଲଗେଇ ପାରିବା? ଦେବିକା ମାଉସୀ ଆଉ ଦେବା ଯାହା ଚାହିଁବେ ଆମକୁ ସେୟା କରିବାକୁ ପଡ଼ିବ।
ହେଲେ ମୁଁ ବୁଝିପାରୁନି, ଦେବାର ଭାବି ସ୍ତ୍ରୀ କିଏ?
ଏବେ 7ଟା ବାଜିବ। ବିବେକ ବାବୁ ମୋତେ ଅପେକ୍ଷା କରିଥିବେ। ମୋତେ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ହବ। ତାଙ୍କୁ ବେଶୀ ସମୟ ଅପେକ୍ଷା କରାଇବାଟା ଠିକ୍ ହବନି। ଏସବୁ କ'ଣ?
ଆସ ସୁନୟନା। ଏସବୁ ତମ ପାଇଁ ସୁନୟନା, ତମ ଖୁସି ପାଇଁ ମୁଁ ଏସବୁ କରିଛି।
ତାଙ୍କୁ ଦେବା।
Happy birthday to you. Happy birthday to you.
କ'ଣ ଦରକାର ଥିଲା ଦେବା?
ଦରକାର ଥିଲା ସୁନୟନା, ଆଜି ତମ ବର୍ଥଡେ, ଆଉ ଏତେ ବଡ଼ ସ୍ପେଶାଲ ଡେକୁ ମିସ୍ କରିଦେଲେ ତମକୁ କଷ୍ଟ ହେବନି? ଆଉ ମୁଁ ତମ କଷ୍ଟ କେବେ ଦେଖିପାରିବିନି ସୁନୟନା। ମୁଁ ଚାହୁଁଛି ଆଜିର ଦିନଟି ଆମ ଦୁଇ ଜଣଙ୍କ ଜୀବନରେ ଗୋଟେ ସ୍ମୃତି ହେଇକି ରହିଯାଉ।
ସବୁ କିଛି ରେଡି ସୁନୟନା ୟାର, ତମେ ଜଲ୍ଦି ଆସ। ତମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମୋ ସରପ୍ରାଇଜ ତମକୁ କେମିତି ଲାଗୁଛି ସୁନୟନା? ଆରେ କୁହ।
ହଁ, ବହୁତ ଭଲ ଲାଗୁଛି। ହେଲେ ଏତେ ଗେଷ୍ଟ?
ହଁ, ଆଜି ତମ ବର୍ଥଡେ ଆଉ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତମ ବର୍ଥଡେକୁ ମୁଁ ଏମିତି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। ହେଲେ ବିନା ଗେଷ୍ଟରେ କ'ଣ ସେଲିବ୍ରେସନର ମଜା ଆସିବ? ଆଉ ସେଇଥିପାଇଁ ମୁଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଛି। ମୁଁ ଆଜି ଆମ ବିଷୟରେ ପୁରା ଦୁନିଆକୁ ଜଣେଇଦେବାକୁ ଚାହୁଁଛି। ଆଉ ମୋର ପୁରା ବିଶ୍ୱାସ ମୋର ଏ କାମ ତମକୁ ପସନ୍ଦ ଆସିବ।
ଗେଷ୍ଟମାନେ ଆସି ପହଞ୍ଚିଗଲେଣି। ଗେଷ୍ଟମାନଙ୍କୁ ଜୁସ୍ ସର୍ଭ କରିବାରେ ଲେଟ୍ କାହିଁକି ହେଉଛି? ଦେବା କହିଛି ଗେଷ୍ଟମାନଙ୍କୁ ଜଲ୍ଦି ନେଇକି ଜୁସ୍ ଦିଅ। ଯାଅ, ଜଲ୍ଦି ଯାଅ। ଏବେ ଆସିବ ଅସଲ ମଜା।
ଏସବୁ କ'ଣ ଦେବା?
ମୋ ତରଫରୁ ଗୋଟେ ଛୋଟିଆ ଉପହାର ତମ ବର୍ଥଡେ ପାଇଁ।
ମୁଁ ଜାଣିଛି ସୁନୟନା, ତମକୁ ମୋ ଗିଫ୍ଟ ପସନ୍ଦ ନ ଆସିପାରେ, ହେଲେ ତମକୁ ଦେବା ପାଇଁ ଏବେ ମୋ ପାଖରେ କିଛି ବି ନାହିଁ। ମୁଁ ବାସ୍ ଅପେକ୍ଷା କରିଛି, ମୁଁ ଅପେକ୍ଷା କରିଛି ଯେଉଁଦିନ ଆମେ ଏ ଯୁଦ୍ଧ ଜିତିଯିବା, ସେଇଦିନ ଏ ଦୁନିଆର ସବୁ ହସ ଖୁସି ମୁଁ ତମ ପାଦ ତଳେ ଉଜାଡ଼ି ଦେବି। I promise, I promise Sunaina.
ମୁଁ ଆଜି ମୋ ହାତରେ ତମକୁ ନେକଲେସ୍ ପିନ୍ଧେଇଦେବି।
ମୋ ସାଙ୍ଗରେ ଆସ ଦେବା।
ତମେ ବହୁତ ଭଲ କାମ କଲ ସୁନୟନା, କାହିଁକିନା ସମସ୍ତଙ୍କ ସାମ୍ନାରୁ ମୋତେ ଏଠିକି ନେଇକି ଆସିଲ। ଏସବୁ ଆମ ପର୍ସନାଲ ମ୍ୟାଟର, ସମସ୍ତଙ୍କ ସାମ୍ନାରେ ଠିକ୍ ନୁହଁ। ରିଏଲି ସୁନୟନା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଠି ଏବେ ଆମକୁ କେହି ବି ଦେଖିବେନି।
ବିବେକ ବାବୁ ମୋତେ ଅପେକ୍ଷା କରିଥିବେ, ମୁଁ ଏବେ ଏଠୁ କେମିତି ଯିବି?
ଆସ ସୁନୟନା, ମୁଁ ତମକୁ ପିନ୍ଧେଇ ଦେବି।
ଏଇ ନେକଲେସଟା ବହୁତ ଦାମିକା ହେଇଥିବ ନା?
ନାଇଁ ସୁନୟନା, ତମ ସାମ୍ନାରେ ୟାର ମୂଲ୍ୟ କିଛି ବି ନୁହେଁ। ଦିଅ ପ୍ଲିଜ୍ ସୁନୟନା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ବେକ ଦେଖ।
ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ତମେ ହିଁ ସାହା ଭରସା ପ୍ରଭୁ।
ଆରେ ବାह, ନ୍ୟୁ ନେକଲେସ୍, ୱାଓ ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି। Good choice.
Thank you Preeti, but ଏ ନେକଲେସଟା ସୁନୟନାଙ୍କ ପାଇଁ। ପ୍ରୀତି, ଦିଅ ସେ ନେକଲେସ୍।
ମୁଁ ଟିକେ ପିନ୍ଧିକି ଦେଖିପାରିବି?
ନାଇଁ ପ୍ରୀତି, ଏ ନେକଲେସ୍ ସୁନୟନାଙ୍କର।
ଦେବା, ଯଦି ଦିଦି ପିନ୍ଧିବାକୁ ଚାହୁଁଛି ସେ ପିନ୍ଧୁ।
ଦେବା, ଶୀଘ୍ର ହଲକୁ ଆସ।
ମୁଁ ଟିକେ ଆସୁଛି ସୁନୟନା।
ଦିଦି, thank you ଦିଦି, thank you, ତୁ ମୋତେ ଆଜି ବଞ୍ଚେଇ ଦେଲୁ। ଦିଦି, ମୁଁ ବିବେକ ବାବୁଙ୍କ ପାଖକୁ ଯାଉଛି, ସେ ମୋତେ କରିଡୋରରେ ଅପେକ୍ଷା କରିଥିବେ।
ନାଇଁ ସୁନୟନା, ତୁ ଏବେ ବିବେକଙ୍କ ପାଖକୁ ଯାଇପାରିବୁନି।
କାହିଁକି ଦିଦି? ମୁଁ କାହିଁକି ଯାଇପାରିବିନି?
କାହିଁକି ନା ଦେବା ତୋ ଖୁସି ପାଇଁ ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ତୁ ଯଦି ଏ ପାର୍ଟିରେ ନ ରହିବୁ, ଆମର ସବୁ ପ୍ଲାନ୍ ବେକାର ହେଇଯିବ। ମୋ କଥା ମାନି ତୁ ଏବେ ବିବେକଙ୍କ ପାଖକୁ ଯାଆନି ସୁନୟନା।
ନାଇଁ ଦିଦି, ମୁଁ ଯଦି ତାଙ୍କ ପାଖକୁ ଏବେ ନ ଯାଏ ତାହେଲେ ତାଙ୍କୁ ବହୁତ କଷ୍ଟ ହବ। ମୁଁ ଚାହୁଁନି ମୋ ପାଇଁ ସେ କଷ୍ଟ ପାଆନ୍ତୁ। ମୋତେ ଯେମିତି ବି ହେଲେ ତାଙ୍କ ପାଖକୁ ଯିବାକୁ ହବ ଦିଦି।
ହେଲେ କେମିତି? ତୁ ମୋ କଥାକୁ ଟିକେ ସିରିୟସଲି ଭାବ ସୁନୟନା। ତୁ ଦେବା ନଜରରୁ ଖସିକି କେମିତି ଯିବୁ?
ମୁଁ ଜାଣିଛି ମୋତେ କ'ଣ କରିବାକୁ ହବ।
କ'ଣ ଆଉ କରୁଛ ସୁନୟନା ୟାର, ଜଲ୍ଦି ଆସ। କୁଆଡ଼େ ଗଲ ସୁନୟନା? କାହିଁକି ତମେ ଆସୁନ ୟାର, ଏତେ ଲେଟ୍ ହେଲାଣି।
ଏ ସୁନୟନା ଗଲା କୁଆଡ଼େ?
ଦେବା, ତମ ସରପ୍ରାଇଜଟା ମୋତେ ବହୁତ ଭଲ ଲାଗିଲା।
Thank you Sunayana.
ଗୋଟେ କଥା କହିବି ଦେବା?
ମୁଁ ପିଲାଦିନେ ଠିକ୍ ଏଇଭଳିଆ ବାର୍ଥଡେ ପାର୍ଟି ସ୍ୱପ୍ନ ଦେଖୁଥିଲି। ଆଜି ସେ ସ୍ୱପ୍ନ ମୋର ସତ ହେଇଛି, କେବଳ କେବଳ ତମ ପାଇଁ ଦେବା। ସେ ଦିନର ସ୍ୱପ୍ନକୁ ଆଜି ମୁଁ ମୋ ଆଖି ସାମ୍ନାରେ ଦେଖି ନିଜ ଖୁସିକୁ କଣ୍ଟ୍ରୋଲ କରିପାରୁନି। ସତରେ ଦେବା, ତମେ ମୋ ମନ କଥା ଠିକ୍ ବୁଝିପାରୁଛ। ମତେ ଲାଗୁଛି ଏ ପାର୍ଟିରେ ଗୋଟେ ଜିନିଷ କମି ରହିଯାଇଛି।
କ'ଣ କମି ରହିଯାଇଛି ସୁନୟନା, ମୋତେ କୁହ। ମୁଁ ଏବେ ସେ ସବୁ ପୁରା କରିଦେବି। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି ସୁନୟନା, ପ୍ଲିଜ୍ କୁହ।
ସେସବୁ ଛାଡ଼ ନା ଦେବା, ମୁଁ ଏତିକିରେ ବି ବହୁତ ଖୁସି ଅଛି।
ନାଇଁ ସୁନୟନା, ମୁଁ ଜାଣିବା ପାଇଁ ଚାହୁଁଛି ସେ କମିଟା କ'ଣ। ମୋ ନଜରରେ ତ ସେମିତି କିଛି କମି ନାହିଁ, ବଟ୍ ତମ ନଜରରେ କମି ଅଛି ମାନେ ଡେଫିନେଟଲି କିଛି ଗୋଟେ କମି ଥିବ। ପ୍ଲିଜ୍ ସୁନୟନା କୁହ ସେ କମିଟା କ'ଣ।
ଠିକ୍ ଅଛି, ତମେ ବାଧ୍ୟ କରୁଛ ବୋଲି ମୁଁ କହିବା ପାଇଁ ବାଧ୍ୟ ହେଉଛି। ତାକୁ ଇଂରାଜୀରେ କ'ଣ କୁହନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଟିଭିରେ ଦେଖିଛି।
ଟିକେ ହିଣ୍ଟସ୍ ଦେଇଦିଅ, ମୁଁ ଜାଣିପାରିବି।
ହଁ ଦେବା, ତମେ ଦେଖିଥିବ କିଛି ପାର୍ଟିରେ ଯୋଉ ସୁନ୍ଦର ସୁନ୍ଦର ମୁଖା ପିନ୍ଧି ମଜାମସ୍ତି କରନ୍ତି। ମତେ ସେଇଭଳି ପାର୍ଟି ପସନ୍ଦ।
ତାକୁ ମାସ୍କରେଡ୍ ପାର୍ଟି କହନ୍ତି।
ମୋ କଥାକୁ ତମେ ଠିକ୍ ଧରିପାରିଛ ଦେବା। ଯଦି ସେଇଭଳିଆ ମୁଖା ପାର୍ଟି ହେଇଥାନ୍ତା ତାହେଲେ ଆହୁରି ମଜା ଆସିଯାଇଥାନ୍ତା। ତା ଛଡ଼ା
କୁହ ସୁନୟନା, ଆଉ କ'ଣ କହିବାକୁ ଚାହୁଁଛ?
ଦୁନିଆ ନଜରରେ ମୁଁ ବିବେକ ବାବୁଙ୍କ ସ୍ତ୍ରୀ, ଆଉ ଏବେ ସମସ୍ତଙ୍କ ସାମ୍ନାରେ ମୁଁ ଯଦି ତମ ସାଙ୍ଗରେ ମଜାମସ୍ତି କରିବି, ଲୋକମାନେ ମୋ ଉପରକୁ ଆଙ୍ଗୁଠି ଉଠେଇବେ ଆଉ ମୁଁ ବଦନାମ ହେଇଯିବି। ତମେ କ'ଣ ଚାହୁଁଛ ମୁଁ ସମସ୍ତଙ୍କ ସାମ୍ନାରେ ବଦନାମ ହୁଏ?
ନାଇଁ ସୁନୟନା, ମୁଁ ସେମିତି କେବେ ବି ଚାହିଁବିନି।
ତମେ ମୋ ପାଇଁ ଏତେ ବଡ଼ ପାର୍ଟିର ଆୟୋଜନ କରିଛ, ମୁଁ ଯଦି ତମ ସହିତ ହସ ଖୁସି ନ କରେ ତମ ମନକୁ କଷ୍ଟ ହବ। ମୁଁ ତମ ମନକୁ କଷ୍ଟ ଦେବାକୁ ଚାହୁଁନି ଦେବା। ସେଇଥିପାଇଁ କହୁଛି, ଆମେ ଯଦି ମୁଖା ପାର୍ଟି କରନ୍ତେ, ଆମେ ଦୁହେଁ ମିଶି ସେ ପାର୍ଟିର ମଜା ଉଠେଇ ପାରନ୍ତେ, ଆଉ କେହି ବି ମୋ ଉପରେ ଆଙ୍ଗୁଠି ଉଠେଇ ପାରନ୍ତେନି।
ତମେ ଠିକ୍ କହିଛ ସୁନୟନା। ଆଗକୁ କ'ଣ ହବ ତମେ ଯେମିତି ଭାବିପାରୁଛ, ମୁଁ ତମ ଭଳି ସେମିତି ଭାବିପାରୁନି। ସେଇଥିପାଇଁ ଏମିତି ଛୋଟ ମୋଟ ଭୁଲ ହେଇଯାଉଛି।
ଆରେ ତମେ ସେମିତି କାହିଁକି ଭାବୁଛ? ଭୁଲ ସମସ୍ତଙ୍କର ହୁଏ।
ନାଇଁ ସୁନୟନା, ତମେ ସମସ୍ତଙ୍କ ଠାରୁ ଟିକେ ଅଲଗା। ତମ ଭାବନା, ତମ ଚିନ୍ତାଧାରା, really you are great Sunayana. ଆଜିର ଏ ପାର୍ଟିରେ ମାସ୍କରାଡ୍ ପାର୍ଟି ସିଓର ହବ।